ତେବେ ବିଧାୟକ ଆଉ ଜିଲ୍ଲାପାଳ ମୁହାଁମୁହିଁ ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଆମ ବଲାଙ୍ଗୀର ପ୍ରତିନିଧି। ଜ୍ୟୋତ୍ସ୍ନା, ଯେଉଁଭଳି ଗୋଟିଏ ସ୍ଥିତି ଜିଲ୍ଲା ପରିଷଦ ବୈଠକରେ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଟୁକୁନି ସାହୁ ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ କଣ୍ଟାବାଞ୍ଛି ବିଧାୟକ ଆଉ ଜିଲ୍ଲାପାଳଙ୍କ ମଧ୍ୟରେ ଫଣ୍ଡ ଟଙ୍କାକୁ ନେଇକି କଥା କଟାକଟି ହେଇଛି।
ଦେଖନ୍ତୁ, ପ୍ରଥମେ ଯେତେବେଳେ ଜିଲ୍ଲା ପରିଷଦର ଯୋଉଟା ସଭା ଆଜି ଆରମ୍ଭ ହେଇଥିଲା, ସଭା ଆରମ୍ଭ ହେବାର କିଛି ସମୟ ପରେ ହିଁ ଦେଖାଯାଇଥିଲା ଯେ ଜିଲ୍ଲାପାଳ ଏବଂ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜି ବିଧାୟକ ମଧ୍ୟରେ ଗୋଟେ କଥା କଟାକଟି ହେଇଥିଲା ଏବଂ ତାହା ଉତ୍ତ୍ୟକ୍ତ ହେଇଯାଇଥିଲେ ବିଧାୟକ ଏବଂ ନିଜ ସିଟରୁ ଉଠି ଆସିକି ସେ ଜିଲ୍ଲାପାଳ ପାଖରେ ପହଞ୍ଚି ଯାଇଥିଲେ ଏବଂ ସେଇ ସମୟରେ ସେ ପୁରା ରାଗି ଯାଇକି ତାଙ୍କ ଦୁଇ ଜଣଙ୍କର ଭିତରେ କଥା କଟାକଟି ହେଇଥିଲା। ତ ନିଶ୍ଚିତ ଭାବରେ କିଛି ସମୟ ପରେ ପୁଣି ବିଧାୟକ ନିଜ ସିଟକୁ ଫେରି ଆସିଥିଲେ। କିନ୍ତୁ ଯେତେବେଳେ ବିଧାୟକଙ୍କ ପ୍ରତିକ୍ରିୟା ନେଇଯାଇଛି, ବିଧାୟକ କହିଛନ୍ତି ଯେ ଜିଲ୍ଲାପାଳ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଉ ବିଭିନ୍ନ କନଷ୍ଟିଚୁଏନ୍ସି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ଲକ ଗୁଡ଼ିକରେ ହେଲା ଯୋଉ ଗ୍ରାଣ୍ଟ ଥାଏ କିମ୍ବା ଜିଲ୍ଲାପାଳଙ୍କ ତରଫରୁ ଜିଲ୍ଲା ତରଫରୁ ଯୋଉଟା ବିଭିନ୍ନ ପ୍ରକାର ଗ୍ରାଣ୍ଟ ଗୁଡ଼ିକ ଥାଏ, ସେହି ଗ୍ରାଣ୍ଟ ଗୁଡ଼ିକୁ ଜିଲ୍ଲାପାଳ କାଟି ଦେଉଛନ୍ତି, ଯାହାଫଳରେ ଯୋଉ ଜାଗାରେ ବିଧାୟକ ନିଜ ଏରିଆରେ ଯୋଉ ଯୋଉ କାମ କରିବା କଥା ସେଇ କାମ ହଉନାହିଁ। ନିଜ ମନ ଇଚ୍ଛା ଜିଲ୍ଲାପାଳ ବିଭିନ୍ନ କାମ କରୁଛନ୍ତି ଏବଂ ଯାହାର ଗୋଟେ ଗୋଟେ କାମର ଯୋଉଟା ନିର୍ଦ୍ଧାରିତ ବଜେଟ ଥାଏ 5 ଲକ୍ଷ, ତାକୁ କମ କରିକି କୋଉଠି 20,000 କୋଉଠି 30,000 ଜିଲ୍ଲାପାଳ ମନ ଇଚ୍ଛା କାମ କରୁଛନ୍ତି, ପୁଣି ଇଚ୍ଛା ହେଲେ ତାକୁ ଭାଙ୍ଗି ଦଉଛନ୍ତି ବୋଲିକି ଯାହା ବିଧାୟକ ଅଭିଯୋଗ କରିଛନ୍ତି। କିନ୍ତୁ ଯଦି ଅପରପକ୍ଷରେ ଯଦି ଦେଖିବା, ସେଇ ସମୟରେ ଯେତେବେଳେ ଜିଲ୍ଲା ପରିଷଦ ମିଟିଂ ଚାଲିଥିଲା ଏବଂ ମିଟିଂରେ ଯେଭଳି ଭାବେ ଜିଲ୍ଲାପାଳ ଏବଂ ଗୋଟେ ବିଧାୟକ ଭିତରେ କଥା କଟାକଟି ହେଇଥିଲା ଏବଂ ରାଗି ଯାଇକି ଯେତେବେଳେ ବିଧାୟକ ଜଣକ କହୁଥିଲେ, ସେ ସମୟରେ ମାହୋଲ ଗୋଟେ ଗରମ ମାହୋଲ ହେଇଯାଇଥିଲା ଏବଂ ବିଧାୟକ ବାରମ୍ବାର କହୁଥିଲେ ଯେ ସେ ଅଭିଯୋଗ କଲେ ମଧ୍ୟ ତାଙ୍କ କଥା ଶୁଣା ଯାଉନାହିଁ ଏବଂ ତାଙ୍କର ଯୋଉ ରହିଛି ତୁରେକେଲା, ମୁରିବାହାଲ ଏଇ ବ୍ଲକ ଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକର ଫଣ୍ଡ ଗୁଡ଼ିକୁ କାଟି ଦିଆଯାଉଛି, ଯାହାଫଳରେ ସେ ଲୋକଙ୍କ ଆଗରେ ଯୋଉଟା ଆକାଉଣ୍ଟେବିଲିଟି ତାଙ୍କ ରହିବା କଥା, ସେ ଲୋକଙ୍କ ଆଗରେ ସେ ଯାହା କାମ କରିବେ ବୋଲିକି କହିଥିଲେ ବା ସେଇ ଅଞ୍ଚଳର ଅନୁନ୍ନତ ଅଞ୍ଚଳ ଉନ୍ନତି ପାଇଁ ବାଧକ ସୃଷ୍ଟି ହେଉଛି ଏବଂ ସେ ଏହା ବିଷୟରେ ଆଗରୁ ମଧ୍ୟ ଜିଲ୍ଲାପାଳକୁ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲାପାଳ ଶୁଣିଲେ ନାହିଁ। ଏବଂ ଆଜି ଯେତେବେଳେ ତାଙ୍କୁ ପଚରାଯାଇଥିଲା ବିଧାୟକକୁ ସେ କଣ ପାଇଁ ହଠାତ୍ ରାଗି ଯାଇଥିଲେ, ତ ସେଇ ସମୟରେ ବିଧାୟକ କହିଲେ ଯେ ଯେତେବେଳେ ଜିଲ୍ଲାପାଳକୁ କଣ ପାଇଁ ଜିଲ୍ଲାପାଳ ମନ ଇଚ୍ଛା ଏଭଳି ଭାବେ ଖର୍ଚ୍ଚ କରୁଛନ୍ତି ବା ଫଣ୍ଡ ଗୁଡ଼ିକୁ ଏଭଳି ଭାବେ ଦୁରୁପଯୋଗ କରୁଛନ୍ତି ବୋଲି ଯେତେବେଳେ ବିଧାୟକ ପଚାରିଥିଲେ, ସେ ସମୟରେ ଜିଲ୍ଲାପାଳ ବିଧାୟକଙ୍କୁ ଜବାବ ଦେଇଥିଲେ ଯେ ସେ ନିଜ ଇଚ୍ଛା, ତାଙ୍କର ଜିଲ୍ଲାପାଳଙ୍କ ନିଜ ଇଚ୍ଛାରେ ସେ ଯାହା ଇଚ୍ଛା ସେ ସେଇଆ କରିବେ ବୋଲି ଯାହା ଅଭିଯୋଗ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ। ତ ତାଙ୍କର ଏହି ଜବାବରେ ଉତ୍କ୍ଷିପ୍ତ ହୋଇ ପଡିଥିଲେ କଣ୍ଟାବାଞ୍ଜି ବିଧାୟକ ଏବଂ ସେ ନିଜ ସିଟ୍ ଉଠି ଯାଇକି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଯାଇଥିଲେ। ତ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଦେଖାଯାଇଥାଏ ଯେ ଯେତେବେଳେ ବିଭିନ୍ନ ସଭା ହେଇଥାଏ, ଉନ୍ନତିମୂଳକ ବିଭିନ୍ନ କାଉନସିଲର ଯେତେବେଳେ ବୈଠକ ହେଇଥାଏ, ଆମେ ଦେଖିଛୁ ଯେ ଦଳୀୟ କର୍ମୀ କିମ୍ବା ନିର୍ବାଚିତ ପ୍ରତିନିଧି ନିଜ ନିଜ ଭିତରେ ତାଙ୍କର ପାଟିତୁଣ୍ଡ ହେଇଥାଏ କିମ୍ବା ଉତ୍ତେଜନା ଦେଖାଯାଏ। କିନ୍ତୁ ଯେତେବେଳେ ବଲାଙ୍ଗୀରରେ ଜିଲ୍ଲାପାଳ ଯିଏ ଜିଲ୍ଲାର ମୁଖ୍ୟ ଏବଂ ଜଣେ ନିର୍ବାଚିତ ବିଧାୟକ ଏବଂ ପୁରୁଖା ବିଧାୟକର ଭିତରେ ପାଟିତୁଣ୍ଡ ହଉଛି, ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଯେତେବେଳେ ଜିଲ୍ଲାର
ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କେମିତି ଜିଲ୍ଲା ପରିଷଦ ବୈଠକ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଯେ କେମିତି ମୁହାଁମୁହିଁ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ସେପଟେ ତାଙ୍କୁ ବସିବା ପାଇଁ ମଧ୍ୟ କହୁଛନ୍ତି ମନ୍ତ୍ରୀ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଛେ ଭିଜୁଆଲ ମାଧ୍ୟମରେ, ଏବଂ କିଭଳି ଭାବରେ କଣ୍ଟାବାଞ୍ଜି ବିଧାୟକ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।